ଶ୍ରୀକ୍ଷେତ୍ର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯେମିତି ଦେଖୁଥିବେ, ବର୍ତ୍ତମାନ ଘର ପଛପଟେ ବର୍ତ୍ତମାନ ଘରେ ପଲିଥିନ୍ ନାହିଁ, ଛପର ବର୍ତ୍ତମାନ ଉଡ଼ିଯାଇଛି। ବର୍ତ୍ତମାନ ଏଇଟା ହେଉଛି ନୀଳଗିରି NAC 2 number ward. ଏଠାରେ ମଧ୍ୟ ମୋ ବିଜୁ ମୋ ପରିବାର ତରଫରୁ ମଧ୍ୟ ପଲିଥିନ୍ ମଧ୍ୟ ଦିଆଯାଉଛି ଏବଂ ବହୁତ ଯିଏକି ମାନ୍ୟଗଣ୍ୟ ମଧ୍ୟ ବ୍ୟକ୍ତି ମଧ୍ୟ ଆସିଛନ୍ତି, ଯିଏକି ରାଜ୍ୟ ଯୁଗ୍ମ ସମ୍ପାଦକ ଅଛନ୍ତି ଗତିକୃଷ୍ଣ ନନ୍ଦ ନନା, ତାଙ୍କ ସାଙ୍ଗେ ଟିକେ କଥା ହେବା। କ'ଣ କେମିତି କ'ଣ କରୁଛନ୍ତି ବ୍ୟବସ୍ଥା, କ'ଣ କାହିଁକି ଆପଣମାନେ ଆଜି ଆସିଛନ୍ତି?
ନାଇଁ, ଯେଉଁ ୟାସ୍ରେ ପ୍ରଭାବରେ ଯେଉଁ ନୀଳଗିରି NAC ଏବଂ ନୀଳଗିରି ନିର୍ବାଚନ ମଣ୍ଡଳୀ ଯେଉଁ କ୍ଷତିଗ୍ରସ୍ତ ହେଇଛି, ପାହାଡ଼ କଡ଼ରେ ଯେଉଁ ଆମର ଭାଇ ଭଉଣୀମାନେ 2 ନମ୍ବର ୱାର୍ଡ଼ରେ ରହିଛନ୍ତି, ତାଙ୍କର ଦେଖୁଥିବେ ଆପଣ ସବୁ ଉଡ଼ିଯାଇଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ଯିଏ ଅଛନ୍ତି ସମ୍ପାଦକ, ସଂଗଠନ ସମ୍ପାଦକ ବବି ଦାସଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଠି ପଲିଥିନ୍ ବଣ୍ଟନ କରୁଛୁ ଏବଂ ସେ ଲୋକମାନଙ୍କୁ ଯେଉଁ ମାନେ କେମିତି ରହିବେ, ତାଙ୍କର କେମିତି ଘର ହେଇପାରିବ, ଏ ଯେଉଁମାନଙ୍କର ଜାଗା ଅଛି, ପଟ୍ଟା ଅଛି, କେମିତି ତାଙ୍କର।
ଆପଣମାନେ ଖାଲି ପଲିଥିନ୍ ଦେଉଛନ୍ତି ନା ଆଉ କିଛି ଆପଣମାନଙ୍କର ବି ସାହାଯ୍ୟ ସହଯୋଗ ରହିବ?
ନା, ରହିବ ନା। ଆମେ ପଲିଥିନ୍ ଦେଇକି ଦେଖୁଛୁ ପ୍ରକୃତରେ କେତେଟା ଘର ଭାଙ୍ଗିଛି ଏବଂ ସେଇମାନଙ୍କର ନାମ ଲିଷ୍ଟ ନେଉଛୁ ଏବଂ ସେ ଲିଷ୍ଟ ଆମର ପଠେଇବୁ, ଆମେ ଉପରକୁ ପଠେଇବୁ ଏବଂ ସେଇ ଅନୁସାରେ ତାଙ୍କର କେମିତି ବିଜୁ ପକ୍କା ଘର ହେଇପାରିବ ସେ ବାବଦରେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।
ଏଇ ଯେଉଁ ଆପଣଙ୍କର କାର୍ଯ୍ୟକ୍ରମ କେତେ ଦିନ ଚାଲିବ ଆପଣମାନଙ୍କର?
ନା, ଏଇଟା ଚାଲିବ। ଆମର ଯେତେ ଯେତେ ଲୋକ, ଆମର ଗରିବ ଲୋକ ଅସୁବିଧାରେ ଅଛନ୍ତି, ମୋ ପରିବାର ଯୋଜନା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯେ ପ୍ରତି ଘର କେହି ଜଣେ ଅସୁବିଧାରେ ରହିବେନି, ସେ ବାବଦରେ ବ୍ୟବସ୍ଥା କରିବା ଲାଗି ଯତ୍ନବାନ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତାଙ୍କ ନିର୍ଦ୍ଦେଶକୁ
ଏବେ ସୁଦ୍ଧା ଆପଣମାନେ କେତେଟା ଘର ପାଖାପାଖି ଦେଲେ?
କାଲି ଆମେ ଔପଦାରେ 300-400 ଘରକୁ ଦେଇଛୁ। ଆଜି ନୀଳଗିରିରେ ଷ୍ଟାର୍ଟ ହେଇଛି, ଆଜି ବୋଧେ 500 ଘରକୁ ଆମେ ଦେବୁ ଏବଂ ପ୍ରତିଦିନ ଏ କାର୍ଯ୍ୟକ୍ରମ ଚାଲିବ ଯେତେଦିନ ପର୍ଯ୍ୟନ୍ତ ଆମର ଲୋକମାନଙ୍କର ସମସ୍ୟା ନ ସରିଛି।
ଆମ ସହିତ ମଧ୍ୟ ବାଲେଶ୍ୱର ଜିଲ୍ଲାର ଯୁବ ସଭାପତି ତାପସ କୁମାର ପଡ଼ିଆ ମଧ୍ୟ ଆସି ପହଞ୍ଚୁଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ତାପସ ବାବୁ, ଶ୍ରୀକ୍ଷେତ୍ର ନ୍ୟୁଜ୍ ସ୍ୱାଗତ ଆପଣଙ୍କୁ। କ'ଣ କେମିତି କ'ଣ ବ୍ୟବସ୍ଥା ଆପଣମାନେ ଚାଲିଛି ଏଇ ଯେଉଁ ବାତ୍ୟା ସମୟରେ ଆପଣମାନେ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି, କେମିତି କ'ଣ?
ଦେଖନ୍ତୁ, ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଯେଉଁ ବାତ୍ୟା ୟାସରେ ଯେଉଁ କ୍ଷତି ମାନେ କ୍ଷୟକ୍ଷତି ହେଇଛି, ଆମର ସାଙ୍ଗଠନିକ ସମ୍ପାଦକ ନବୀନ ପଟ୍ଟନାୟକ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଠେଇଛନ୍ତି ଯେ ମାନେ ଯେଉଁ ଲୋକମାନେ ଯେଉଁ ପ୍ରୋବ୍ଲେମରେ ଅଛନ୍ତି, ଯାହାର ଘର ଛପର ଭାଙ୍ଗି ଯାଇଛି, ଯାହା ବି ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ ଇମିଡ଼ିଏଟ୍ ଇଫେକ୍ଟରେ କାଲି ଆପଣ ଦେଖିଥିବେ ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ତାକୁ ଫ୍ଲାଗ ହୋଷ୍ଟ କରିଦେଲେ ଏବଂ ସବୁ ଜିଲ୍ଲାର ସମସ୍ତ ବିଧାୟକମାନେ ଥିଲେ। ଯେହେତୁ ଆମର ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ମହୋଦୟ ଅଛନ୍ତି, କୋଭିଡ଼ରେ ମାନେ ଏଫେକ୍ଟ ହେଇଛନ୍ତି, ତେଣୁ ଆମ ଦଳର ସମସ୍ତ ସିନିୟର ଲିଡରମାନେ ଅଛନ୍ତି, ସେମାନଙ୍କ ନେତୃତ୍ୱରେ ମାନେ ଯୁବ ଜନତା, ଛାତ୍ର ଜନତାର ଗୋଟେ ଟିମ୍ ଏଠିକି ଆସିଛି। ଯାହା ବି ପ୍ରକୃତରେ ଯିଏ ହିତାଧିକାରୀ ଯାହାକୁ ପାଇବାର ଯୋଗ୍ୟ, ଜଣକୁ ବି କାହାକୁ ଏଠି ମାନେ ଛଡ଼ାଯିବନି। ସମସ୍ତଙ୍କ ଘର ଘରକା ଯାଇକି ଓଡ଼ିଶା ମୋ ପରିବାର ତାଙ୍କ ପାଖରେ ପହଞ୍ଚିବ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ରହିଛି।
ଯେମିତି ଆପଣମାନେ ଶୁଣୁଥିଲେ କି କହୁଥିଲେ କି ଘରେ ଘରେ ଯାଇକି ସେମାନେ ମଧ୍ୟ ପହଞ୍ଚିବେ। ଆଉ ଏନ୍ଏସିରେ ମଧ୍ୟ ଯିଏ ସଭାପତି ଅଛନ୍ତି, ତାଙ୍କ ସହିତ ମଧ୍ୟ ଟିକେ କଥା ହେବା। କେମିତି କ'ଣ ଆଜ୍ଞା, କେମିତି କ'ଣ ବ୍ୟବସ୍ଥା ଆପଣମାନେ କରୁଛନ୍ତି?
ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ବାତ୍ୟାକୁ, ୟାସ୍ ବାତ୍ୟାକୁ ଯେଉଁଭଳି ପରିଚାଳନା କଲେ, ଆପଣମାନେ ତ ମିଡ଼ିଆ ଭାଇମାନେ ସବୁ ଜାଣିଥିବେ, ସାରା ପୃଥିବୀ ଜାତିସଂଘ ମଧ୍ୟ ତାଙ୍କୁ ପ୍ରଶଂସା କଲାଣି। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୁବ, ଛାତ୍ର ଆଉ ସିନିୟର ଲିଡରମାନଙ୍କୁ ସବୁ ନିର୍ଦ୍ଦେଶ ଅଛି, ଯେତେ ଲୋକଙ୍କର ଘର ଦ୍ୱାର କ୍ଷୟକ୍ଷତି ହେଇଛି ତାକୁ ଆକଳନ କରନ୍ତୁ, କରିକି ସେମାନଙ୍କର କ'ଣ ସୁବିଧା ଅସୁବିଧା ହେବ ତାଙ୍କୁ ରିପୋର୍ଟ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଧେ ଏହାର ଗୋଟେ କିଛି ବ୍ୟବସ୍ଥା କରିବେ। ଲୋକମାନେ ଯେତେ ଅସୁବିଧାରେ ଥାଇ ରାତିରେ ଶୋଇପାରୁନାହାନ୍ତି, କିନ୍ତୁ ତାଙ୍କଠୁ ବେଶୀ ଅସୁବିଧାରେ ମୁଖ୍ୟମନ୍ତ୍ରୀ ମଧ୍ୟ ଚିନ୍ତାଗ୍ରସ୍ତରେ ଶୋଇପାରୁନାହାନ୍ତି। ତାଙ୍କ ପରିବାର, ଓଡ଼ିଶା ପରିବାର ତାଙ୍କର, ତାଙ୍କ ନିଜ ପରିବାର ବୋଲି ସେ ମନେ କରନ୍ତି ଓଡ଼ିଶାବାସୀଙ୍କୁ। ସେଥିପାଇଁ ସମସ୍ତଙ୍କୁ ବିଜୁ ଜନତା ଦଳର କର୍ମୀମାନଙ୍କୁ, ଦଳୀୟ ନେତାମାନଙ୍କୁ ନିର୍ଦ୍ଦେଶ ଅଛି ଯେ ଘରେ ଘରେ ବୁଲି ସମସ୍ତଙ୍କର ଦୁଃଖ ସୁଖ ଦେଖ, କାହା ଘର ଦ୍ୱାର ଭାଙ୍ଗିଛି, କ'ଣ କରିଛି ସବୁ ଦେଖ, ଦେଖି ରିପୋର୍ଟ ଦିଅ। ଦେଲେ ମୁଁ ତାର ବି ବ୍ୟବସ୍ଥା କରିବି।
ଆଜି ଯେଉଁ ଆପଣମାନେ ଏଇସବୁ ପଲିଥିନ୍ ବଣ୍ଟନ କରୁଛନ୍ତି, କ'ଣ ଏହାର ଉଦ୍ଦେଶ୍ୟ ଏବଂ କ'ଣ କେତେ ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଆପଣମାନେ ଚଲାଇବେ?
ପ୍ରଥମେ ମୋର ଶ୍ରୀକ୍ଷେତ୍ର ନ୍ୟୁଜ୍କୁ ପ୍ରଥମେ ସ୍ୱାଗତ। ମୁଁ ମନୋରଞ୍ଜନ ଦାସ ବାବୁ, ଡିଷ୍ଟ୍ରିକ୍ଟ ଯୁବ ବିଜେଡ଼ି ସେକ୍ରେଟାରୀ। ଆଉ ଏ ଯେଉଁ ଆମର ବାଲେଶ୍ୱର ଜିଲ୍ଲା ସବୁଠୁ କ୍ଷତିଗ୍ରସ୍ତ ହୋଇଛି ଏ ଯେଉଁ ୟାସ୍ ବାତ୍ୟାରେ, ସବୁଠୁ ଅତ୍ୟଧିକ କ୍ଷତିଗ୍ରସ୍ତ ହେବା ଫଳରେ ଆମେ ଜିଲ୍ଲାର ସାଙ୍ଗଠନିକ ସମ୍ପାଦକ, ଆମ ରାଜ୍ୟର ସାଙ୍ଗଠନିକ ସମ୍ପାଦକ ଛାମୁଆ ନେତା ବବି ଦାସ, ଯେଉଁଟାକି ଆମର ଆଜି ସିଏ ସବୁ ଦଳର ନେତାମାନଙ୍କୁ ପୁରା ଅଲରେଡ଼ି ଦାୟିତ୍ୱ ଦେଇଦେଇଛନ୍ତି ଯେ ଆମର ଯେତିକି କ୍ଷତିଗ୍ରସ୍ତ, ଛପର ଉଡ଼ିଯାଇଛି କି ଆଇଦର ଅସହାୟ ବ୍ୟକ୍ତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କୁ ସବୁ ପଲିଥିନ୍ ପ୍ରଥମ କରି ପ୍ରଥମ ଫେଜ୍ରେ ପଲିଥିନ୍ ଆଉ ପାଣି ବୋଟଲ ସବୁ ଏସବୁ ଆସିଛି, ଆମେ ତାଙ୍କୁ ସବୁ ଦାନ କରୁଛୁ। ତାପରେ ଆମେ ତାଙ୍କୁ ଅସହାୟର ଦ୍ୱିଧା ମେଣ୍ଟେଇ ଆମେ ତାଙ୍କୁ କେମିତି ଥଇଥାନ କରିପାରିବା ଯଥାଶୀଘ୍ର, ବହୁତ କମ୍ ଦିନ ଭିତରେ ଆମେ ତାଙ୍କୁ ଚେଷ୍ଟା କରୁଛୁ।
ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଯେଉଁ ମଉସାଙ୍କର ଘର ଛପର ଉଡ଼ିଯାଇଛି, ବର୍ତ୍ତମାନ ତାଙ୍କୁ ମଧ୍ୟ ପଲିଥିନ୍ ଦିଆଯାଉଛି, ଯିଏକି ଆମର ବିଜେଡ଼ିର ମଧ୍ୟ ବରିଷ୍ଠ ନେତା ତାଙ୍କୁ ମଧ୍ୟ ଦେଉଛନ୍ତି। ମଉସା, ଯେଉଁ କମ୍ବଳ ଆପଣ ଏ ପାଇଲେ ପଲିଥିନ୍, କେତେ ଖୁସି ଅଛନ୍ତି?
ହଁ, ଖୁସି ଅଛି ମୁଁ। ପଲିଥିନ୍ ପାଇକି ଯେତିକି ଖୁସି ନୁହେଁ, ତମମାନଙ୍କୁ ଦେଖିକି ବହୁତ ଖୁସି।
ବହୁତ ଖୁସି।
ହଁ।
ତ ଯେମିତି ମଉସା ଛଳ ଛଳ ଆଖିରେ କହୁଥିଲେ କି ପଲିଥିନ୍ ପାଇଁ ଯେତେ ଖୁସି ନୁହଁ, କିନ୍ତୁ ଯାହା ହଉ ଲୋକମାନେ ବାତ୍ୟା ସମୟରେ ବିଜୁ ଯୁବ ଜନତା ଦଳ ବା ବିଜୁ ଦଳ ଯେଉଁ ନୀଳଗିରି ଅଛି, ବର୍ତ୍ତମାନ ଆସି ଯେହେତୁ ପହଞ୍ଚିଛି ଦୁଃଖୀ ଗରିବଙ୍କ ପାଖରେ, ମଉସା ଯେମିତି କହୁଥିଲେ ଛଳ ଛଳ ଆଖିରେ କହୁଥିଲେ କି ଯାହା ହଉ ଲୋକମାନଙ୍କୁ ଦେଖିକି ସେ ଖୁସି ଅଛନ୍ତି। ବାଲେଶ୍ଵର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।